ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ଆଜି ମୁଇଁ ଆଇମା ହାତର ରନ୍ଧା, ଯେନ୍ଟା ମୋର୍ ମାମା ରାନ୍ଧୁଥିଲେ, ତ ତାଙ୍କର କପି ପୁରା କରବାର୍କେ ଚେଷ୍ଟା କରୁଛେ। ଆଉ ଫ୍ଲେଭର୍ ବି ପୁରା ସେମ୍ ଟୁ ସେମ୍, ବିଲକୁଲ ବି ମସଲା ଗୁଣ୍ଡ ନାଇଁ ପଡ଼ି ଆଉ ଏତ୍କି ଟେଷ୍ଟି ବନିଛେ ପୁରା ଘରର ଖାନା। ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ଏଇଟା ହେଉଛି ଆମର ଚନା ଦାଏଲ୍ର ରେସିପି, କେନ୍ତିକରି ମୋର୍ ମାମା ରାନ୍ଧୁଥିଲେ, ତ ସେଇ ହିସାବରେ ମୁଇଁ ଆପଣମାନଙ୍କୁ ବତାବାର୍ ଲାଗି ଯାଉଛେଁ। ଆଉ ଥରେ ଖାଲି ଘରେ ଟ୍ରାଏ କରୁନ୍, ଆପଣମାନେ ବିଲକୁଲ ବି ବାହାରୁ ଦାଏଲ୍ ତଡ଼କା ଘିନିକରି ଖାଇବାର୍ ବିଲକୁଲ ବି ଭୁଲିଯିବା। ଥରେ ବନାବେ ବେଲେ ଆପଣମାନେ ବାରମ୍ବାର ବନାବେ। ଏତ୍କି ଟେଷ୍ଟି, ଏତ୍କି ଟେଷ୍ଟି ବନିଥିଲା ଦାଏଲ୍, ତ ଘରେ ପୁରା ଡବଲ୍ ମାଗି ମାଗି ମାନେ ସମସ୍ତେ ଛୁଆମାନେ ବି ବହୁତ ହି ପସନ୍ଦ କଲେ। ଥରେ ଖାଲି ଆପଣମାନେ ବନେଇ ଦେଖୁନ୍ ନା, କେନ୍ତା ଲାଗଲେ କମେଣ୍ଟ କରିକି ସିଓର ଜଣାବେ। ତ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ପହିଲା ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ନୂଆ ନୂଆ ସହଜ ଉପାୟରେ ଭିଡ଼ିଓ ମାନେ ଦେଖବାର୍ ଲାଗି। ତ ମୁଇଁ ଆଜି ଆପଣମାନଙ୍କର ଗୋଟେ ପୁରୁଣା ରେସିପି ନେଇକି ଆସିଛେ। ମୋର୍ ମାମା କେନ୍ତି ରାନ୍ଧୁଥିଲେ ମୁଇଁ ଦେଖୁଥିଲି, ତ ସେଇଟା ମୁଇଁ ଯେନ୍ଟା ଶିଖିଛେ, ଯେନ୍ଟା ମୋର୍ ସୋର୍ ହଉଛେ, ତ ସେନ୍ତା ବନାବାର୍କେ ଚେଷ୍ଟା କରିଛେ। ତ ଦେଖୁନ୍, କଡ଼େଇ ନେଇଛେ, କଡ଼େଇକେ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି। ତ ମୁଁ ଚନା ଦାଏଲ୍ ଗୋଟେ କପ୍ ନେଇଯାଇଛେ ଆର୍ ଟିକେ ଭଲସେ ଭାଜିଦେମା। ଟିକେ ଭାଜିଦେଲେ କାଣା ଅଛି, ତାର୍ ଗୋଟେ ସ୍ମେଲ୍ ଥିସି, କଞ୍ଚା ସ୍ମେଲ୍ ଚନାର, ତ ସେଥିରେ ସେ ସ୍ମେଲ୍ଟା ପଲେଇଗଲେ ଦାଏଲ୍ର ମାନେ ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ମୋର୍ ଭଏସ୍କେ ଟିକେ ଆଜି ଇଗ୍ନୋର କରିବେ, କାରଣ ମୋର୍ ଦିହି ଟିକେ ଭଲ୍ ନାଇଁନ ଯେହେତୁ, ସେଥିଲାଗି ମୁଇଁ ଟିକେ ଆଜି ଭଲସେ ଭଏସ୍ ଓଭର୍ କରି ନାଇଁ ପାରବାର୍। ତ ଦେଖୁନ୍, ଦାଏଲ୍କେ ମୁଇଁ ଟିକେ ଭଲସେ ଭାଜି ଦଉଛେଁ। ବେଶୀ ଲାଲ କରବାର୍ ନାଇଁନ, ତାର୍ କଞ୍ଚା ସ୍ମେଲ୍ଟା ଯିବାର୍ ତ ଖାଲି ଆପଣମାନଙ୍କୁ ଭାଜବାର ଅଛି। ଯେଥିରେ ଟିକେ ଭଲ୍ ସ୍ମେଲ୍ ଆସି ବସବା, ଆପଣମାନେ ଗ୍ୟାସ୍ ବନ୍ଦ କରିକିରି ଏଟାକେ ଛାଡ଼ିଦେବେ। ତ ଦେଖୁନ୍, ଏଟାକେ ମୋର୍ ମାମା ତ ହାଁଡ଼ିରେ ରାନ୍ଧୁଥିଲେ, ଲେକିନ୍ ହାଁଡ଼ିରେ ତ ମୁଇଁ ରାନ୍ଧି ନାଇଁ ପାରିଲି, ସେଥିର୍ଲାଗି ମୁଇଁ ଡେକ୍ଚି ନେଇଛେ। ଆପଣମାନେ କୁକର୍ ବିଲକୁଲ ବି ନାଇଁ ନେବେ। ଯଦି ନାଇଁ ସିଝେ ବୋଲି ଭାବୁଛନ୍ ବେଲେ ଆପଣମାନେ ଆଗରୁ ସେ ଦାଏଲ୍କେ ଟିକେ ବୁତରେଇ ଦେଇକିରି ରଖିଦେଇଥିବେ। ତ ମୁଇଁ ଟିକେ ନୁନ୍ ହଳଦୀ ଯେନ୍ତା ଲାଗ୍ବା ହେ ହିସାବେ ନେଇଯାଉଛେଁ। ତ ଦେଖୁନ୍, ଇ ପିଆଜ, ଅଦା, କଞ୍ଚା ମିର୍ଚା ନେଇଯିମା। ତ ଦେଖୁନ୍, ପହିଲା ମୁଇଁ ପିଆଜ ନେଇଯାଉଛେଁ ଆଉ ଟିକେ ପ୍ୟାନ୍ ଗରମ ହେଲା କି ସେଥିରେ ମୁଇଁ ପିଆଜକେ ପକେଇ ଦଉଛେଁ। ଲମ୍ବା ଲମ୍ବା କାଟିଲା ପିଆଜକେ ମୁଇଁ ପକେଇ ଦଉଛେଁ, ଲମ୍ବା ଲମ୍ବା କାଟିକିରି ପକାବେ। ଦେଖୁନ୍, ତାରପରେ ମୁଇଁ ଏଥିରେ ପକେଇଦେମି କଞ୍ଚା ମିର୍ଚା। ଆପଣମାନେ ଯେତେଟା ଖାଇସନ୍ ସେତେଟା କଞ୍ଚା ମିର୍ଚା ପକାବେ। ତ ମୋର୍ ଛୁଆମାନେ ଯେହେତୁ ଖାଇବେ, ସେଥିଲାଗି ମୁଇଁ ବହୁତ କମ୍ ମିର୍ଚା ପକଉଛେ। ମୋର୍ ମାମା ତ ଚାରିଟା ପାଞ୍ଚଟା ମିର୍ଚା ପକେଇ ନଉଥିଲେ। ଟିକେ ବାକି ଅଦା ପକେଇ ଦଉଛେ। ଆଉ ଦେଖୁନ୍, ପ୍ୟାନ୍କେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଦାଏଲ୍କେ ସଫା କରିକି ଧୋଇ ଆନିଛେଁ। ଆଉ ଚନା ଦାଏଲ୍ଟା ସିଝବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ଆପଣମାନେ ଆଗରୁ ଟିକେ ବୁତରେଇ ନେଇଥିବେ। ତ ସଫା କରି ଦୁଇ ତିନି ବୁଲ ଧୋଇ ସାରିଲା ପରେ ମୁଇଁ ଏଟାକେ ଦାଏଲ୍କେ ଲଗେଇ ଦଉଛେଁ। ତ ଇହାଦେ ଆମେ କାଣା କର୍ମା, ଦାଏଲ୍କେ ଢାପିଦେମା ଆଉ ଢାପି ଢାପି କରି ଆମେ ଇ ଦାଏଲ୍କେ ସିଝାମା। ଦେଖୁନ୍, ମିନିମମ୍ ମୋତେ 15ରୁ 20 ମିନିଟ୍ ଲାଗିଛି ଆମର ଦାଏଲ୍ଟା ସିଝବାର୍ ଲାଗି। ତ ଦେଖୁନ୍, ପରଫେକ୍ଟ ହେଇକି ଆମର ଦାଏଲ୍ଟା ସିଝି ଯାଇଛି। ଟିକେ ଟିକେ ପ୍ୟାନ୍ ଥିବା ଓହ୍ଲାବେ ଦାଏଲ୍କେ। ତାରପରେ କଢ଼େଇଟେ ନେଇଯାଇଛି ମୁଇଁ ସୋରିଷ ତେଲ ବଡ଼ ଗୋଟେ ଚାମଚ, ସେଥିରେ ଟିକେ ବାକି ଜିରା ଆଉ ଟିକେ ବାକି ସୋରିଷ ପକେଇ ଦେଇଛେ। ମୋର୍ ମାମା ଏନ୍ତା କରୁଥିଲେ, ତ ଆପଣମାନେ ଚାହିଁଲେ ଏଥିରେ ପଞ୍ଚଫୁଟନ୍ ପକେଇ ପାରବେ। ଦେଖୁନ୍, ଯେତେବେଳେ ସୋରିଷ ଆଉ ଜିରାଟା ଫୁଟିଗଲା, ମୁଇଁ ସେଥିରେ ପାଞ୍ଚ ଛଅଟା ଲେସୁନ୍ ପକେଇ ଦେଇଛେ କାଟିକରି, ଯୁଡ଼େ ଶୁଖା ମିର୍ଚା ପକେଇ ଦେଇଛେ। ମୋର୍ ମାମା ତ ହିଙ୍ଗୁ ନାଇଁ ଦଉଥାଇ, ଲେକିନ୍ ମୋର୍ ପାଖେ ଯେହେତୁ ହିଙ୍ଗୁ ଥିଲା, ତ ମୁଇଁ ଦାଏଲ୍ରେ ଟିକେ ହିଙ୍ଗୁ ପକାସି, ତ ହିଙ୍ଗୁ ଟିକେ ପକେଇ ଦେଇଛେ। ଆଉ ଗୋଟେ ପିଆଜ ଛୋଟ ଛୋଟ କରି କାଟିକରି ରଖିଥିଲି, ସେହି ପିଆଜକେ ବି ମୁଇଁ ଏଥିରେ ଦେଇକରି ଟିକେ ଭଲସେ ଲାଲ ହେବାର୍ ତକ୍ ଭାଜି ଦଉଛେ। ଯେନ୍ମାନଙ୍କର ପାଖେ ରେଡ଼୍ ଚିଲି ଥିବା, ସେମାନେ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେବେ। ଯେହେତୁ ମୁଇଁ ପୁରୁଣା ରେସିପି ବନଉଛେ, ସେତ୍କି ବେଲେ ଜାଣିଥିବେ ଆଇମା ମାନେ ବିଲକୁଲ ବି, ମାନେ ମାମା ମାନେ ବିଲକୁଲ ବି ଗୁଣ୍ଡ ମସଲା ୟୁଜ୍ ନାଇଁ କରୁथे, ସେଥିଲାଗି ବୋଲି ମୁଇଁ କିଛି ବି ଗୁଣ୍ଡ ମସଲା ୟୁଜ୍ ନାଇଁ କରବାର୍। ଆଉ ମୋର୍ ମାମା ହଳଦୀ ବି ଗୁଣ୍ଡଟା ୟୁଜ୍ ନାଇଁ କରୁथे, କଞ୍ଚା ହଳଦୀକେ ବାଟିକରି ଦଉଥିଲେ। ତ ଦେଖୁନ୍, ଇଟା ମୁଇଁ ଟମାଟର ଯୁଡ଼େ କାଟିକି ରଖିଥିଲି, ସେ ଦୁଇ ଟମାଟରକେ ଦେଇ ଦଉଛେ, ମିଡ଼ିୟମ୍ ସାଇଜ୍ର ଯୁଡ଼େ ଟମାଟର। ଚନା ଦାଏଲ୍ରେ ଟମାଟରର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି, ତ ଟିକେ କ୍ୱାଣ୍ଟିଟି ବେଶୀ ଯାଏସି। ତ ଦାଏଲ୍ର ପ୍ୟାନ୍ ଯେନ୍ ଥିଲା, ସେଟାକେ ମୁଇଁ ଏଥିରେ ପକେଇ ଦଉଛେ, ଟମାଟରକେ ଟିକେ ସିଝାବାର୍କେ ଚେଷ୍ଟା କରୁଛେ। ଯେନ୍ମାନେ ଚାହିଁବେ ଟମାଟରକେ ଦାଏଲ୍ରେ ପକେଇକରି ବି ସିଝେଇ ପାରବେ, ଲେକିନ୍ ଏନ୍ତା ଯେତେବେଲେ ଥିବା, ଟିକେ ଟିକେ ଫଡ଼ା ଫଡ଼ା ଥିବା, ମାନେ ଗୁଟା ଗୁଟା ଥିବା, ତାହେଲେ କିରି ଦାଏଲ୍ର କଲର୍ଟା ବି ଭଲ୍ ଦିଶବା, ଦେଖବାର୍କେ ବି ଭଲ୍ ଲାଗ୍ବା। ତାରପରେ ଦେଖୁନ୍, ଯେତେବେଳେ ଟିକେ ବି ଟମାଟରଟା ବିଲିଗଲା, ମୁଇଁ କାଣା କଲି, ଯେନ୍ ସିଝେଇକରି ରଖିଥିଲା ଦାଏଲ୍କେ, ସେହି ଦାଏଲ୍କେ ମୁଇଁ ଏଥିରେ ଦେଇ ଦଉଛେ। ଦେଖୁନ୍, ଆଉ ଭଲସେ ତାକେ 2ରୁ 3 ମିନିଟ୍ ଫୁଟବାର୍ ଲାଗି ଛାଡ଼ି ଦଉଛେ। ଦେଖୁନ୍, ଯେହେତୁ ଦାଏଲ୍ଟା ସିଝି ଯାଇଥିଲା, ଟମାଟର ସିଝି ଯାଇଥିଲା, ସବୁ ଫ୍ଲେଭର୍ ପୁରା ଏଇଟା ହେଇଯାଇଥିଲା।
ତ ସବୁ ଫ୍ଲେଭରଟା ଖାଲି ଦାଏଲ୍ରେ ଆସବାର୍ ତକ୍ ଆମେ ଫୁଟାମା। ତ ଧନିଆ ପତର ବି ମୁଇଁ ଏଥିରେ ଦେଇ ଦେଇକରି ଟିକେ ଭଲସେ ଫୁଟେଇଦେମି। ଦେଖୁନ୍, ଯେତ୍କି ଧନିଆ ପତର ଥିଲା ସବୁକେ ମୁଇଁ ଦେଇ ଦଉଛେ। ଏଟାକେ ଟିକେ ଫୁଟବାର୍କେ ମୁଇଁ ଛାଡ଼ି ଦଉଛେ। ଦେଖୁନ୍, ଦାଏଲ୍ଟା କେତେ ପରଫେକ୍ଟ ହେଇଗଲାନ। ତ ଯେତେବେଲେ ଭଲସେ ଟିକେ ଫୁଟିଗଲା, ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖୁଛେ ଦାଏଲ୍ର କନସିଷ୍ଟେନ୍ସି କେନ୍ତା ହେଇଛି ଯେ। ଆଉ ଗୁଟେରୁ ଦୁଇଟା ଫୁଟା ହିଁ ଦେଇଥିଲି, ବେଶୀ ମୁଇଁ ନାଇଁ ଫୁଟେଇଥାଇ। ତ ମୁଇଁ ଦେଖୁନ୍ ଏବେ ପ୍ଲେଟିଂ କରିଦଉଛେ। ଦାଏଲ୍ ତ ପୁରା ରେଡ଼ି ହେଇଯାଇଥିଲା ନ। ଦେଖୁନ୍, ମୁଇଁ ପ୍ଲେଟିଂ କରିଦଉଛେ। ଯଦି ଆପଣମାନଙ୍କୁ ଇ ପୁରୁଣା ରେସିପିଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ଭଲ୍ ଲାଗଲା ବେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯେ ଏନ୍ତା ସହଜ ହିସାବେ ବହୁତ ସାରା ରେସିପି ଆସ୍ବା ଦେଖବାର୍ ଲାଗି ଆପଣମାନଙ୍କୁ ସବସ୍କ୍ରାଇବ୍ କରବାର୍କେ ପଡ଼ବା। ଅଲ୍ ବଟନ୍କେ ବି ପ୍ରେସ୍ କରିଦେବେ, ଯେନ୍ ବି ନୂଆ ଭିଡ଼ିଓ ପୋଷ୍ଟ କରମି ଆପଣମାନଙ୍କ ନିକେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ଟା ପଲେଇଯିବା। ତ ଦେଖୁନ୍, ଦାଏଲ୍ ଦେଖିକରି ପୁରା ଖାଇବାର୍କେ ଇଚ୍ଛା ହେଇଯିବା। ଆଉ ଆପଣମାନେ ଜାଣିଥିବେ, ଦାଏଲ୍ଟା ଗୋଟେ ଏନ୍ତା ଜିନିଷ୍ ଏ, ତାର୍ମାନେ ରୁଟିରେ ବି ଖାଇପାରବେ, ଭାତରେ ବି ଖାଇପାରବେ। ଆଉ ସବୁ ଇଣ୍ଡିଆନ୍ ମାନଙ୍କର ଘରେ, ସବୁ ଆମର ଓଡ଼ିଆ ମାନଙ୍କର ଘରେ ଦାଏଲ୍ ତ ସବୁଦିନ ହିଁ ବନସି। ଲୋକ୍ ପଖାଲରେ ବି ଖାଏସନ୍। ଆଉ ଇ ଦାଏଲ୍ ଥରେ ଖାଲି ବନେଇ ଦେଖୁନ୍, ଏତ୍କି ଟେଷ୍ଟି ଦାଏଲ୍ ଆପଣମାନେ ଆଗରୁ କେବେ ବି ନାଇଁ ଖାଇଥିବେ। ଆଉ ପୁରୁଣା ରେସିପି ତ ଆପଣମାନେ ଜାନିଛନ୍ କେତେ ଟେଷ୍ଟି ଥିସି। ଆଉ ଯାହାର ପାଖେ ହାଁଡ଼ି ଅଛି, ହାଁଡ଼ିରେ ବନାବାର୍କେ ଚେଷ୍ଟା କରିବେ, ବିଲକୁଲ ବି କିଛି ବି ଫ୍ଲେଭର ଆଡ଼୍ ନାଇଁ କରିବେ। ଦେଖିବେ, ସାଦା ସିମ୍ପଲ୍ରେ ବି କେତେ ଟେଷ୍ଟି ବନି ପାରୁଛି ଦାଏଲ୍ ଯେ। ତ ଦେଖୁନ୍, ମୁଇଁ ପୁରା ପ୍ଲେଟିଂ କରିଦେଲି ନ। ଧନିଆ ପତ୍ର ଟିକେ ଆଉ ଶୁଖା ମିର୍ଚା ଟିକେ ଦେଇକରି ଏଟାକେ ମୁଇଁ ଗାର୍ନିସ୍ କରିଦେଲି। ଆର୍ ଲୁକ୍ଟା ଦେଖୁନ୍ କେତେ ସୁନ୍ଦର ହେଇଛି ଯେ, ଦେଖବାର୍କେ ଯେତ୍କି ସୁନ୍ଦର ଥିଲା, ଖାଇବାର୍କେ ବି ଏତ୍କି ସୁନ୍ଦର ଅଛି। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ମାନେ ପୋଷ୍ଟ ହେଇଯାଇଛେ, ଯେନ୍ମାନେ ନୁହେଁ ଦେଖନ୍, ଜଲ୍ଦି ଜଲ୍ଦି ଆସିକରି ପେଜ୍ରେ ଦେଖି ପକଉନ୍। କେତେ ବଢ଼ିଆ ବଢ଼ିଆ ରେସିପି ମାନେ ଆପଣମାନଙ୍କ ଲାଗି ମୁଇଁ ଆନିଛେ। ତ ରହୁଛେ, କାଲି ଆପଣମାନଙ୍କ ଲାଗି ଆଉ ଗୋଟେ ଭଲ୍ ରେସିପି ନେଇକରି ଆସ୍ମି।